ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁಂ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ଗୁରୁବାରର କଥା, ତପଇଙ୍କର ଉପାଖ୍ୟାନ, ତା ସହିତ ସେ ଖୁଦୁରୁକୁଣୀ ଉପାସର ଅନନ୍ୟ କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାରବିନ୍ଦ। ମହାପ୍ରଭୁଙ୍କର ଆଜ୍ଞା ଏଠାରେ ବଟ ସଂସ୍କୃତି ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଛି। ସପ୍ତ ବଟ ଏଠାରେ ବିରାଜମାନ ରହିଛନ୍ତି, ଯେଉଁଠାରେ ସପ୍ତବଟ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ହେଉଛନ୍ତି କ୍ଷେତ୍ରର କେନ୍ଦ୍ର ଓ ମୁଖ୍ୟ। ଏହି କ୍ଷେତ୍ରରେ 8 ଗୋଟି ଶିବ ମନ୍ଦିର ବା ଅଷ୍ଟଶମ୍ଭୁ, ଦେବୀ ମନ୍ଦିର ବା ଅଷ୍ଟବେଦୀ, ଅଷ୍ଟଚଣ୍ଡୀ, ଅଷ୍ଟ ଦେବୀ ରୂପରେ ପୁରାଣ ବର୍ଣ୍ଣିତ ମଧ୍ୟ ରହିଛନ୍ତି। 5 ଗୋଟି ତୀର୍ଥ ବା ପଞ୍ଚତୀର୍ଥ, 7 ଗୋଟି ବଟବୃକ୍ଷ ବା ସପ୍ତବଟ ବିଶେଷ ଭାବରେ ପୂଜା ପାଇଥାନ୍ତି। ଏଠାରେ କେଉଁ କେଉଁ ବଟ କଥା ଯେତେବେଳେ ଆସେ, ସପ୍ତବଟ କଥା ଆଜ୍ଞା ଆସିଥାଏ। 7ଟି ବଟ ରହିଛି ବିଶେଷ ଭାବରେ। ବଟବୃକ୍ଷ ଆମ ହିନ୍ଦୁ ପରମ୍ପରାର ଉପାସନା ନିମନ୍ତେ ବିଶେଷ ମର୍ଯ୍ୟାଦା ଆଜ୍ଞା ରହିଛି। ମର୍ଯ୍ୟାଦା ଲାଭ କରିବା ସହିତ ପୂଜା ଅର୍ଚ୍ଚନାର ସ୍ୱତନ୍ତ୍ରତା ମଧ୍ୟ ରହିଛି ବଟ ସଂସ୍କୃତିର। ସେଭଳି ଭାବରେ ସୁଲାଖିଆ ବଟ, ଗୋଛନ୍ଦ ବଟ, କାଉଁରୀ ବଟ, କାମ୍ୟ ବଟ, ନିକୁମ୍ବିଲା ବଟ, ଅଘୋର ବଟ, କଳ୍ପ ବଟ, ଏ ହେଉଛି 7ଟି ବଟ ଆଜ୍ଞା। ଏ 7ଟି ବଟର ଉପାଖ୍ୟାନ ଏଠାରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। ପ୍ରଥମେ ସୋଲାଖିଆ ବଟ ଆଜ୍ଞା। ଏ ବଟ ସଂସ୍କୃତି ଭିତରେ ଯେତେବେଳେ ପଶିବାକୁ ପଡ଼ିଥାଏ, ବଟ ଯେ କି ଆଜ୍ଞା ସାଧାରଣ ଗଛ ନୁହଁ ଆଜ୍ଞା। ଏ ସାଧାରଣ ଆପଣ ଆଣିବେ, ମଞ୍ଜିଟିଏ ପୋତିଦେବେ, ସେ ଗଛ ହେବନି ଆଜ୍ଞା। ଇଏ ଭାଗ୍ୟ ସବୁ ମଞ୍ଜିରେ ମଧ୍ୟ ଗଛ ହେବ ନାହିଁ। ଏମିତି କୋଉ ଆପଣ ଦେଖିବେ, ଯଦି ବଟ ବୃକ୍ଷର ଗୋଟିଏ ଆଜ୍ଞା ଫଳ ନେବେ, ତା ଦେହରେ ମଧ୍ୟ ସହସ୍ର ହଜାର ହଜାର ଆପଣ ଗଛ ତିଆରି କରିବାର ସେଇ ମଞ୍ଜିରେ ରହିଛି, କିନ୍ତୁ ତା ଦେହରେ ଗୋଟେ ମଧ୍ୟ ପ୍ରସ୍ତୁତ ହୁଏ ନାହିଁ। ଅଜାଗାରେ ଆଜ୍ଞା ଉଠିଥିବ। ଆପଣ ଦେଖିବେ ଘର ଉପରେ ମଧ୍ୟ ବଟ ଗଛ ଉଠିବାର, କୂଅ ମଧ୍ୟ ଭିତରେ ମଧ୍ୟ ବଟ ଗଛ ଉଠିବାର, ଏ ସାଧାରଣ ସ୍ଥାନରେ ମଧ୍ୟ ଉଠେ ନାହିଁ, ଅସାଧାରଣ ସ୍ଥାନରେ ମଧ୍ୟ ଉଠେ ବି ନାହିଁ। ଆଉ ସେ ବଟବୃକ୍ଷର ମଧ୍ୟ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ଏ ବଟଗଛକୁ ମଧ୍ୟ ପୂଜା କରାଯାଇଥାଏ। ଏ ବଟଗଛକୁ ପୂଜା କରିବା ଦ୍ୱାରା ଅନେକ ଗ୍ରହ ପୀଡ଼ା ବିନାଶ ହୋଇଯାଇଥାଏ ଆଉ ନାରାୟଣ ମହାଦେବଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ ଏ ବଟଗଛର ପୂଜା ଅର୍ଚ୍ଚନା ଦ୍ୱାରା। ସପ୍ତ ବଟ ଯାହା ରହିଛି, ସୋଲାଖିଆ ବଟ ଆଜ୍ଞା, ତା ଭିତରୁ ଅନ୍ୟତମ ଗୋଟିଏ ବଟ। ଆପଣମାନେ ଦେଖୁଛନ୍ତି 22 ପାବଛର ଦୃଶ୍ୟ, କିପରି ଭାବରେ ଭକ୍ତଗଣମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଉ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାରି ଆଗମନ ହେବାର ଦୃଶ୍ୟ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଶୋଭା, ଏପଟେ ଗୁମୁଟ ଭିତରର ଶୋଭା ଆପଣ ଦେଖୁଛନ୍ତି, କିପରି ଭାବରେ ସମସ୍ତେ ପତିତ ପାବନଙ୍କୁ ଦର୍ଶନ କରି 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଯାଇ ମହାପ୍ରଭୁଙ୍କର ପାଖରେ ଆଜି ଟିକେ ଗହଳି ମଧ୍ୟ ରହିଛି, ଯେହେତୁ ରବିବାର, ସେଥିପାଇଁ ଗହଳି ମଧ୍ୟ ଟିକେ ରୁହେ ରବିବାର ସାଧାରଣତଃ। ତା ସହିତ ମହାପ୍ରଭୁଙ୍କର ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଭିତରେ ଆଜ୍ଞା ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ବିଶେଷ ଭାବରେ ସୋଲାଖିଆ ବଟ ଆଜ୍ଞା, ମର ଶରୀରକୁ ବଡ଼ଦାଣ୍ଡରେ ନେଇ ସ୍ୱର୍ଗଦ୍ୱାରକୁ ଅଗ୍ନିଦାହ ନିମନ୍ତେ ଉଆଁସ ଦାଣ୍ଡ ଦେଇ ନିଆଯାଇଥାଏ। ଯେତେବେଳେ ଆଜ୍ଞା ଗୋଟିଏ ଶବଟିକୁ ସ୍କନ୍ଧରେ ବହନ କରି ନେଇ ଆସିଥାନ୍ତି, ଏ ସୋଲାଖିଆ ବଟର କଥା ଯେତେବେଳେ ଆସେ, ଏ ମର ଶରୀରର କଥା ଏଇଥିପାଇଁ ଆସିଛି, ବିଶେଷତା ତା ଭିତରେ ରହିଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଏ ବଟଟି ବାଲିସାହିରେ ଆପଣ ମନ୍ଦିରରୁ ଯେତେବେଳେ ସ୍ୱର୍ଗଦ୍ୱାର ରାସ୍ତାରେ ଯିବେ, ସେଇ ରାସ୍ତାରେ ପଡ଼ିଥାଏ। ଯେତେବେଳେ ଆପଣ ମହାପ୍ରଭୁଙ୍କର, କାହିଁକିନା ସମସ୍ତେ ଆସିଥାନ୍ତି ସ୍ୱର୍ଗଦ୍ୱାରକୁ, ଯାଇଥାନ୍ତି କେଉଁ ବାଟେ ନା ମହାପ୍ରଭୁଙ୍କର ବଡ଼ ଦାଣ୍ଡ ଦେଇ, ଉଆଁସ ଦାଣ୍ଡ ଦେଇ ନିଆଯାଇଥାଏ ଶବର। ଏଠି ସୋଲାଖିଆ ବଟ ନିକଟରେ ବାଟ ବିଶ୍ରାମ ନେଇଥାଏ, ନେଇ ପୁଣି କାନ୍ଧେଇଲେ ସବୁ ଅଧିକ ଓଜନିଆ ଲାଗିଥାଏ ବୋଲି ଯେଉଁମାନେ କାନ୍ଧରେ ସ୍କନ୍ଧରେ ବହନ କରି ନେଇଯାଇଥାନ୍ତି ବା ମଡ଼ା ସାଙ୍ଗୀ ମାନେ ବିଶ୍ୱାସ ରହିଛି। ଏବେ ପୁରୀ ସହରର ଯେତେ ସ୍ଥାନ ରହିଛି, ପୁରୀ ସହରର ସ୍ୱର୍ଗଦ୍ୱାର ଆଜ୍ଞା ଓଜନ ବଢ଼ି ଯାଇଥାଏ। ଏବେ ପୁରା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସଡ଼କ ହୋଇଯାଇଛି, ପକା ସଡ଼କ। କିନ୍ତୁ ଆଗେ ଏହି ବରଗଛ ଠାରୁ ବାଲିଶଗଡ଼ ଆରମ୍ଭ ହୋଇଯାଇଥିଲା, ବାଲିର ପଥ ଆଜ୍ଞା। ସମସ୍ତଙ୍କର ବିଶ୍ୱାସ ଏଇଠାରେ ପ୍ରେତ ସବାର ହୁଏ। ବିଶ୍ୱାସ ଅନୁସାରେ ଏଇଠାରୁ ନୀଳଚକ୍ର ବା ନୀଳାଚଳ କ୍ଷେତ୍ରର ପ୍ରେତଭୂମି ଆରମ୍ଭ। ଶ୍ମଶାନ ଶ୍ରୀ ଆଶ୍ରିତ ବା ଲଙ୍ଗୁଳି ବିଭୂତି ବୋଳା ଅଘୋରୀ ବାବା ସେଠାରେ ରହୁଥିଲେ। ଅଘୋରୀ ବାବା ମାନେ ଏହି ବଟବୃକ୍ଷ ତଳେ ରାତ୍ରିରେ ତପସ୍ୟା ସାଧନା କରନ୍ତି। କର୍ଣ୍ଣାମଗିରି ଯୋଗୀ ଏହି ବଟବୃକ୍ଷ ତଳେ ରହୁଥିଲେ। ଯେହେତୁ ସେ ବତୁରା ବୁଟ ଖାଉଥିଲେ ବା ତାକୁ ସୁଲାଖିଆ ବାବା ନାମରେ ମଧ୍ୟ ସମ୍ବୋଧନ କରାଯାଉଥିଲା। ଏ ବଟର ନାମ ଆଗରୁ ଥିଲା ଆଜ୍ଞା ପ୍ରେତ ସବାର ବଟ। ଯେତେବେଳେ ଏଠାରେ କନ୍ନାମଗିରି ଯୋଗୀ ଏଠାରେ ରହିଲେ, ତାଙ୍କର ସାଧନା ତା ସହିତ ଅନେକ ପ୍ରକାରର ସେ ମଧ୍ୟ ଚମତ୍କାର ସେଠାରେ କରିଥିଲେ। ତାଙ୍କର ସାଧନା ବଳରେ, ତପସ୍ୟା ବଳରେ କିଛି ନ ଖାଇ କେବଳ ବତୁରା ବୋଟ ବା ସୋଲାକୁ ସମ୍ପୂର୍ଣ୍ଣ ଭାବରେ କେବଳ ଆହାର ରୂପେ ଗ୍ରହଣ କରୁଥିଲେ। ତାଙ୍କୁ ମଧ୍ୟ ସେଇଥିପାଇଁ ସୁଲାଖିଆ ବାବା ବୋଲି ମଧ୍ୟ କୁହାଯାଉଥିଲା, ନାମରେ ସମ୍ବୋଧନ କରାଯାଉଥିଲା। ସେ କାଳରୁ ଏଇ ବଟବୃକ୍ଷର ନାମ ଆଜ୍ଞା ସୋଲାଖିଆ ବଟ ନାମରେ ପ୍ରସିଦ୍ଧ ଲାଭ କରିଛି। ଏହି ସୋଲାଖିଆ ବଟ ପୁରୀ ଶ୍ରୀକ୍ଷେତ୍ର ପାଇଁ ଜନ୍ମ ମରଣ ରହସ୍ୟ ସାକ୍ଷୀ ଆଜ୍ଞା ରହିଛି, ଏ ସ୍ୱତନ୍ତ୍ର ଭାବରେ। ଦ୍ୱିତୀୟରେ ବଟ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଗୋଛନ୍ଦା ବଟ କଥା ଆସିଥାଏ ଆଜ୍ଞା। ଏ ବଟ ସ୍ୱତନ୍ତ୍ର ଭାବରେ ରହିଛି। ଗନ୍ଧର୍ବ ମଠ, ଯା ଅଚ୍ୟୁତାନନ୍ଦଙ୍କର ଆଶ୍ରମ ଆଜ୍ଞା, ତାଙ୍କର ନାତି ଥିଲେ ଗନ୍ଧର୍ବ। ଏଇ ଯେଉଁ ବଟ କଥା ଆସିଥାଏ, ଗୋଛନ୍ଦା ବଟ କଥା ଆଜ୍ଞା। ଏହି ବଟବୃକ୍ଷଟି ଶ୍ରୀକ୍ଷେତ୍ରର ଗନ୍ଧର୍ବ ମଠ, ଯାହା ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶ୍ରମ ଥିଲା, ଠାରେ ରହିଛି। ବିଖ୍ୟାତ ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଏହି ବଟବୃକ୍ଷ ମୂଳରେ ତାଙ୍କର ସମାଧି ମଧ୍ୟ ରହିଥିଲା। ଏଠାରେ ସେ ଶୂନ୍ୟ ପୋଥି ପରମ୍ପରା ସୃଷ୍ଟି କରିଥିଲେ ଆଜ୍ଞା, ଯେଉଁଥିରେ କିଛି ଲେଖା ନାହିଁ। କୌଣସି ଜିଜ୍ଞାସୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଭାଗ୍ୟ ଭବିଷ୍ୟତ ସମ୍ବନ୍ଧରେ ପ୍ରଶ୍ନ କଲେ ସେ ପ୍ରଶ୍ନର ସମାଧାନ ସେହି ସିଦ୍ଧ ପୋଥି ଲେଖି ହୋଇଯାଇଥାଏ। ଅଚ୍ୟୁତାନନ୍ଦ ମାଳିକାରେ ଅଛି, ସମୟ ଆସିଲେ ଅନେକ ଶୂନ୍ୟ ପୋଥି ଏହି ଗୋଛନ୍ଦା ବଟ ବୃକ୍ଷରୁ ମିଳିବ ବୋଲି ମଧ୍ୟ କଥା ଆସିଥାଏ। ସତ୍କାର୍ଯ୍ୟ ନିମିତ୍ତ ଏହି ବଟ ତଳେ ଶରଣାପନ୍ନ ହେଲେ ତାହା ନିଶ୍ଚୟ ପୂରଣ ହୋଇଯାଇଥାଏ। ଗୋଛନ୍ଦା ବଟକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହିମା ସହିତ ମହାପୁରୁଷୋତ୍ତମ ଅଚ୍ୟୁତାନନ୍ଦ ମଧ୍ୟ ଯୋଡ଼ି ଦେଇଛନ୍ତି ଆଜ୍ଞା, ଅନେକ ପ୍ରକାର ଆଜ୍ଞା। ଏକ ବଟ ଥିଲା ନାମ ତାର କଳ୍ପ ବଟ, ସପ୍ତ ଭାଗେ ହୋଇଗଲା ସପ୍ତବଟ ନାମ। ସୋଲାଖିଆ ଗୋ ଛନ୍ଦା ଯେ, ସୋଲାଖିଆ ଗୋ ଛନ୍ଦା ଯେ କୁଆଁରୀ ବଟ ଜାଣ, କାମ୍ୟ ନିକୁମ୍ବିଲା ବଟ ଅଘୋର ବଟ ଜାଣ। ଗୋଟିଏ ବଟ ଥିଲା, ତାକୁ ବିସ୍ତୃତ ଭାବରେ ମହାପ୍ରଭୁ କରିଦେଲେ ସପ୍ତବଟ। ତାପରେ ଆସିଥାଏ ମହାପ୍ରଭୁଙ୍କର କାଉଁରୀ ବଟ। ଏ କେଉଁଠାରେ କ'ଣ ପାଇଁ ରହିଛି ତା ମଧ୍ୟ ଜାଣିବା ଦରକାର। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଆଜ୍ଞା ସିଂହଦ୍ୱାରର ଶୋଭା ଦେଖିବା ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ଯେତେବେଳେ ଆସିଲେ ମଧ୍ୟ ଏ ସପ୍ତବଟକୁ ଥରେ ଦେଖିବେ ଆଜ୍ଞା। ପୂର୍ବକାଳ ଜଗନ୍ନାଥ ତୀର୍ଥଯାତ୍ରା ମାନେ ଚାଲି ଚାଲି ଆଜ୍ଞା ଆସୁଥିଲେ। କୁଆଁରୀ ବଟ ବୃକ୍ଷଟି ଜଗନ୍ନାଥ ସଡ଼କ ଦେଇ ଆସିବା ସମୟରେ ବାଟମଙ୍ଗଳା ମନ୍ଦିର ପୂର୍ବରୁ ବାଟ ଗାଁ ଘାଟରେ ରାସ୍ତା କଡ଼କୁ ଲାଗିଥିଲା ତୀର୍ଥଯାତ୍ରାରେ। ସେ ସମୟରେ ଏଇ ବଟ ବୃକ୍ଷ ତଳେ ଆଶ୍ରୟ ନେଉଥିଲେ। ଲୋକ କଥା ଅନୁଯାୟୀ ଆସାମର କାଉଁରୀ କାମାକ୍ଷାରୁ ଜଣେ ସାଧିକା ସେଇ ବଟବୃକ୍ଷ ଉପରେ ବସି ପୁରୀ ଆସିଥିବା ସମୟରେ ପୁରୀର ବିଖ୍ୟାତ ତାନ୍ତ୍ରିକ ନିତେଇ ଧୁବୁଣୀଙ୍କର ଦୃଷ୍ଟି ସେଇ ବଟବୃକ୍ଷ ଉପରେ ପଡ଼ିଲା। ତତ୍କ୍ଷଣାତ୍ ମନ୍ତ୍ର ବଳରେ ତାନ୍ତ୍ରିକା ନିତେଇ ଧୁବଣୀ ସେଇ ବଟବୃକ୍ଷକୁ ଶୂନ୍ୟରୁ ସେଇ ଘାଟରେ ଓହ୍ଲାଇ ଦେଲେ। କାମାକ୍ଷା ସାଧିକା ଖୁବ୍ ରାଗିଗଲେ ଓ ତାଙ୍କ ତନ୍ତ୍ର କାଟିବାର କାରଣ ପଚାରିଲେ। ନିତେଇ ଧୁବଣୀ କିଛି କମ୍ ନଥିଲେ ଆଜ୍ଞା। ସେ କହିଲେ, ଘୋଡ଼ା ହେଉ କି ଗଛ ହେଉ, ତାର ଜୀବନ ଅଛି, ତା ଉପରେ ବସି ପୁରୀ ଆସିବା ବାହାଦୁରୀ ନଥିଲା। କୌଣସି ଜଡ଼ ଉପରେ ବସି ଉଡ଼ିପାରିବ କି? ସାଧିକା ନଥିବାରୁ କାମନା କାମାକ୍ଷା ସାଧିକା ମନା କଲେ, କହିଲେ ନିଜେ ଉଡ଼ି ଦେଖା ତ ବୋଲି। ନିତେଇ ଧୋବଣୀ ସେ କାମନା କାମାକ୍ଷା ସାଧିକା ଅନୁରୋଧରେ ଗୋଟେ ଖଣ୍ଡିଆ ବନ୍ଧ ବସି, ଗୋଟିଏ କେବଳ ବନ୍ଧ ଆଜ୍ଞା, ବନ୍ଧରେ ବସି ଶୂନ୍ୟରେ ବୁଲି ଆସିଲେ। ସର୍ତ୍ତ ଅନୁଯାୟୀ ସେ କାମାକ୍ଷା ବଟବୃକ୍ଷଟି ସେଇ ଦିନଠାରୁ ସେହି ଘାଟରେ ରହିଗଲା, କାଉଁରୀ ବଟ ନାମରେ ପ୍ରସିଦ୍ଧ ଲାଭ କଲା। ଏବେ କିନ୍ତୁ ସେଇ କାଉଁରୀ ବଟ ନାହିଁ, ଯାହା 1999 ମହାବାତ୍ୟାରେ ଧ୍ୱଂସ ପାଇଯାଇଛି ଆଜ୍ଞା। ମହାବାତ୍ୟାରେ ଧ୍ୱଂସ ପାଇଯାଇଛି। କେବଳ କାଉଁରୀ ବଟ ମୂଳରେ ଥିବା ମହାବେଦୀଙ୍କର, ଯାହା ମହାଦେବଙ୍କର ମଧ୍ୟ ମନ୍ଦିରଟି ରହିଛି, ଯାହାର ନାମ ହେଉଛି କାଉଁରୀ ବଟ ମହାଦେବ। ସମ୍ପୂର୍ଣ୍ଣ ଭାବରେ କାଉଁରୀ ବଟ ମହାଦେବ ମଧ୍ୟ ଏବେ ଅଛନ୍ତି। ତାପରେ ଆସିଥାଏ କାମ୍ୟ ବଟ, ଦୋଳମଣ୍ଡପ ସାହି ଜହ୍ନିଖିଆ ବା ଜହ୍ନି ମୁଣ୍ଡିଆ ଛକ ଆଜ୍ଞା ରହିଛି ଦୋଳମଣ୍ଡପ ସାହିରେ। ଶ୍ରୀ ଅଙ୍ଗିରା ମହର୍ଷିଙ୍କର ଆଶ୍ରମ, ସେଠାରେ ବଟବୃକ୍ଷଟିଏ ରହିଛି, ଯାହାର ନାମ ହେଉଛି କାମ୍ୟ ବଟ। ଏହି ଶ୍ରୀ ଅଙ୍ଗିରା ମହର୍ଷିଙ୍କର ଆଶ୍ରମରେ ଅବସ୍ଥିତ ମହାପ୍ରଭୁଙ୍କର ଦୋଳ ଉତ୍ସବ ଏହି କାମ୍ୟବଟ ତଳେ ଆଜ୍ଞା ହେଉଥିଲା, ଯାହାର ପୂର୍ବ ଅନୁମାନ ଲଗାଯାଇଥାଏ। ଶ୍ରୀମନ୍ଦିର ବେଢ଼ାରେ ଥିବା ବଟବୃକ୍ଷ ବା କଳ୍ପବଟରୁ କାମ୍ୟବଟ ପର୍ଯ୍ୟନ୍ତ ରାସ୍ତାର ପବିତ୍ରତା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ଏହି କାମ୍ୟବଟର ଉତ୍ତର ପଟକୁ ଶ୍ରୀ ଜଗନ୍ନାଥଙ୍କର ଦୋଳବେଦୀ ରହିଥିଲା। ମହାପ୍ରଭୁ ରତ୍ନ ସିଂହାସନରୁ ଦୋଳବେଦୀକୁ ଆସୁଥିଲେ, ସେଠାରେ ଦୋଳ ପର୍ବ ପାଳିତ ହେଉଥିଲା। ଏବେ କିନ୍ତୁ ଆଉ ଶ୍ରୀ ଜଗନ୍ନାଥ ଆସୁନାହାନ୍ତି। ଶ୍ରୀମନ୍ଦିରର ଉତ୍ତର କୋଣରେ ନିର୍ମିତ ହୋଇଥିବା ଦୋଳ ବେଦୀରେ ତାଙ୍କର ପ୍ରତିନିଧି ସ୍ୱରୂପ ଦୋଳ ଗୋବିନ୍ଦ ବିରାଜମାନ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ଆପଣ ଆସିଲେ ମଧ୍ୟ ଏ ବଟ ଏବେ ମଧ୍ୟ ଅଛି ଅଙ୍ଗିରା ଆଶ୍ରମରେ, ତାକୁ ମଧ୍ୟ ଆପଣ ସ୍ୱଚକ୍ଷୁରେ ଦେଖିପାରିବେ ମହାପ୍ରଭୁଙ୍କର ସେଇ ବଟକୁ। ପତିତ ପାବନଙ୍କର ପୂଜାପଣ୍ଡା ସେବକ ଆସି ପହଞ୍ଚି ଯାଇଛନ୍ତି, ତାଙ୍କର ସେବା ପୂଜା ମଧ୍ୟ ଆରମ୍ଭ କରିଦେଲେଣି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଚକା ଚକା ନୟନରେ ଅନାଇ ସମସ୍ତଙ୍କୁ ଆଜ୍ଞା ସେଇ ଭାବର ସହିତ ସେ ସମସ୍ତଙ୍କୁ ଆଜ୍ଞା ସେଇଭଳି ଭାବରେ ଦେଖୁଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଦେଖୁଛନ୍ତି କିପରି ଭାବରେ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ ଆଜ୍ଞା। ଉଠିବା ମାତ୍ରକେ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ପ୍ରଣାମ କରନ୍ତୁ। ଅରୁଣଙ୍କୁ ମଧ୍ୟ ସମସ୍ତେ ପ୍ରଣାମ କରି ଯାଉଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କୁ ମଧ୍ୟ ଆଜି ଯେହେତୁ ରବିବାର ଆଜ୍ଞା, ସେଥିପାଇଁ ସୂର୍ଯ୍ୟଙ୍କର ବାର ହେଇଥିବା ଦ୍ୱାରା ସୂର୍ଯ୍ୟଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ରହିଥାଏ। ମନ୍ଦିର ଭିତରେ ତ ପ୍ରତ୍ୟେକ ଦିନ ଆଜ୍ଞା ରହିଛି, କିନ୍ତୁ ମନ୍ଦିର ଭିତରେ ଆଉ ଗୋଟିଏ ମନ୍ଦିର ରହିଛି, ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ସେଠାରେ ବିଶେଷ ଭାବରେ ରବିବାର ଯେହେତୁ ପ୍ରତ୍ୟେକ ରବିବାର ଆଜ୍ଞା ମହାପ୍ରଭୁ ନାଲି ରଙ୍ଗର ମଧ୍ୟ ବସ୍ତ୍ର ପିନ୍ଧୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆଉ ତା ସହିତ ଏ ରବିବାରର ମହାପ୍ରଭୁ ସେଇଭଳି ଭାବରେ, କାହିଁକି ନା କୁହାଯାଇଛି ରକ୍ତାମ୍ବର, ରକ୍ତ ଅମ୍ବର, କାହିଁକିନା ସୂର୍ଯ୍ୟଙ୍କର ଯେଉଁ କଥା ଆସିଥାଏ ଆଜ୍ଞା, ଆପଣମାନେ ତ ନିଶ୍ଚିତ ଭାବରେ କାଲି ଯାହା ସୂର୍ଯ୍ୟଙ୍କର ବା ସୂର୍ଯ୍ୟଙ୍କୁ ଯେପରି ଭାବରେ ଚନ୍ଦ୍ରାୟନ, ସେଭଳି ଭାବରେ ସୂର୍ଯ୍ୟାୟନ ମଧ୍ୟ କାଲି ଛଡ଼ାଯାଇଛି। ସୂର୍ଯ୍ୟରେ କ'ଣ ରହିଛି କ'ଣ ନାହିଁ ତା ଭିତରେ କିଛି ଜାଣିବା ପାଇଁ ଯାହା ବର୍ଣ୍ଣନା ଅନୁସାରେ ସୂର୍ଯ୍ୟଙ୍କୁ ଗତି କରିବା ଲୋକ ଆଜ୍ଞା ଏଇଠାରୁ ଜଣେ ପ୍ରଥମେ ଯେ ଗମନ କରିଥିଲେ, ଗମନ କରି ସେ ସୂର୍ଯ୍ୟ ଆଲୋକ ସହିତ ସୂର୍ଯ୍ୟ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ପୃଥିବୀ ଯେପରି ଭାବରେ ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ମଧ୍ୟ ଗିଳି ଦେଇଥିଲେ କିଏ? ହନୁମାନ। କିନ୍ତୁ ଆମର ଗାଣିତିକ ବୈଜ୍ଞାନିକମାନଙ୍କର ତତ୍ତ୍ୱବିତ୍ମାନେ ମଧ୍ୟ ସମସ୍ତେ ଯେଭଳି ଭାବରେ ଚନ୍ଦ୍ରଯାନଙ୍କର ସଫଳତା ପରେ ପରେ ସୂର୍ଯ୍ୟଯାନ ମଧ୍ୟ କାଲି ଯାଇଛି, ନିଶ୍ଚିତ ଭାବରେ ସେ ସଫଳତା କିଛି ପ୍ରାପ୍ତି ହଉ ଆମେ ମଧ୍ୟ ଚାହୁଁଛନ୍ତି। କାହିଁକି ନା ବୈଜ୍ଞାନିକମାନେ ଜାଣନ୍ତୁ କ'ଣ ରହିଛି, ଯାହା ବେଦରେ ଲେଖାଯାଇଛି ତାହା ଅଛି ତ ନା ଅନ୍ୟ କ'ଣ ଅଛି ଆଜ୍ଞା। ନ ଯାଇ ମଧ୍ୟ ଆମର ମୁନି ଋଷିମାନେ ଆଜ୍ଞା ଲେଖିଦେଇଛନ୍ତି ସୂର୍ଯ୍ୟଙ୍କର ଭିତରେ କ'ଣ ରହିଛି, ତା ଆପଣ ପଢ଼ନ୍ତୁ ନା। ବେଦରେ ବର୍ଣ୍ଣନା କରାଯାଇଛି ବିଭ୍ରାଟ ବୃହତ୍ୱେ ବାତ ସୌମ୍ୟାಂ ମଧୁଆ ୟୁଦାଯଜ୍ଞ ବ୍ରତାୟ ବାବିର୍ହୁତಂ ମା ବାତ ଜ୍ୟୋତ ୟୋ ଆବିରକ୍ଷତିତ୍ମନା ପ୍ରଜାଃ ପୁପୁଖ ପୁରୁଧା ବିରାଜତି। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ସୂକ୍ତ ରହିଛି, ସେ ସୂକ୍ତ ମାଧ୍ୟମରେ ସୂର୍ଯ୍ୟଲୋକର କିଞ୍ଚିତ ବର୍ଣ୍ଣନା ମଧ୍ୟ ରହିଛି। ଅଥର୍ବ ବେଦରେ ସେଇଭଳି ଭାବରେ ମଧ୍ୟ ସୂର୍ଯ୍ୟଲୋକର ବର୍ଣ୍ଣନା ରହିଛି। ଭାଗବତରେ ମଧ୍ୟ ସୂର୍ଯ୍ୟଲୋକଙ୍କର ବର୍ଣ୍ଣନା ରହିଛି। କିପରି ଭାବରେ ବେଦମୟ ରଥରେ ବିରାଜମାନ କରନ୍ତି ତାର ମଧ୍ୟ ପ୍ରମାଣ ମିଳିଥାଏ। ଅନେକ ପ୍ରକାରର ପ୍ରମାଣ ରହିଛି, ଯାହାକୁ ଏବେ ବୈଜ୍ଞାନିକମାନେ ପୁନର୍ବାର ଗମନ କରିଛନ୍ତି ପ୍ରମାଣ ସଂଗ୍ରହ କରିବା ପାଇଁ। ଯାହା ବି ହଉ, ନିଶ୍ଚିତ ଭାବରେ ଆମର କିଛି ନା କିଛି ଅଗ୍ରଗତି ମଧ୍ୟ ହେବ। ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। କାମ୍ୟ ବଟ ପରେ ଆଜ୍ଞା ଆଉ ଗୋଟିଏ ବଟ ଆସିଥାଏ, ନିକୁମ୍ବିଲା ବଟ। ନିକୁମ୍ବିଲା ବଟ ଆଜ୍ଞା, ଯେଉଁଠାରେ ଯଜ୍ଞ ରକ୍ଷାର ସମ୍ବାଦ ଆସିଥାଏ। ନିକୁମ୍ବିଲା ବଟ ଜାଣ ଯହିଁରେ ଅଛନ୍ତି, ସେଇଠାରେ ଲୀଳା କରି ରହନ୍ତି ଯେ କ୍ଷେତ୍ରୀ। ଏଇ ଯୋଉ ନିକୁମ୍ବିଲା ବଟ ତଳେ ଦେବଦେବ ମହାଦେବ ରହିଛନ୍ତି। କଥା ଯେତେବେଳେ ଆସେ ଆଜ୍ଞା, ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣ ଦିଗରେ ଅଳ୍ପ ଦୂରରେ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ପୀଠ। ଯୋଉ ପୀଠ, ଏଇ ପୀଠରେ ନିକୁମ୍ବିଲା ବଟ ବୃକ୍ଷଟି ମହର୍ଷି କଣ୍ଡୁଙ୍କର ସମୟରୁ ରହି ଆସୁଛି। ପୁରୀରେ ସାତ ଯାତ୍ରା ବା ଅନେକ ପ୍ରକାର ଯାତ୍ରା ରହିଛି, ତା ସହିତ ସାଇଜାତ ମଧ୍ୟ ରହିଛି। ପୁରୀର ସାଇଜାତ ସମୟରେ ଯେଉଁ ରାମଲୀଳା ପରିବେଷଣ ହୁଏ, ସେଥିସହିତ ଏ ନିକୁମ୍ବିଲା ବଟର ବହୁ ପ୍ରାଚୀନ ସମ୍ପର୍କ ମଧ୍ୟ ରହିଛି। ରାମଲୀଳାରେ ଶ୍ରୀଲଙ୍କାର ରାବଣ ଆଜ୍ଞା ଯଜ୍ଞ କରିବାର କଥା, ଯଜ୍ଞର ଅଧ୍ୟାୟ ଏଇଠାରେ ଆରମ୍ଭ କରିଥିଲେ। ଯଜ୍ଞ ରକ୍ଷା କଥା ନିକୁମ୍ବିଲା ବଟ ବୃକ୍ଷ ତଳେ ଯଜ୍ଞ କରୁଥିଲେ। ସେ ଅନୁସାରେ ଏବେ ମଧ୍ୟ ସାଇଜାତର ରାବଣ, ଯେ କି ପୁରୀ ବାଲି ସାହିର ବାସିନ୍ଦା, ଏଇ ବଟବୃକ୍ଷ ତଳେ ଯଜ୍ଞ କରି ଶ୍ରୀରାମଙ୍କୁ ବଦ୍ଧ କରିବାର ଶପଥ ନିଅନ୍ତି। ଏହାକୁ ଯଜ୍ଞ ରକ୍ଷା ନୀତି କୁହାଯାଇଥାଏ। ଯଜ୍ଞ ପରେ ରାବଣ ମାର୍କଣ୍ଡେଶ୍ୱର ସାଇ ଆଖଡ଼ା ଭଗବତୀ କୋର୍ଟକୁ ଯାଇଥାନ୍ତି। ସେଠାରେ ମା ଭଗବତୀ ନିକଟରେ ଅସ୍ତ୍ର ଗୁହାରି ପର୍ବ ମଧ୍ୟ ହୋଇଥାଏ। ରାବଣ ଶ୍ରୀରାମଙ୍କୁ ବଦ୍ଧ କରିବା ପାଇଁ ଅସ୍ତ୍ର ମାଗନ୍ତି। ସେ ପ୍ରାର୍ଥନା କରନ୍ତି, ମା, ଯୁଦ୍ଧ ଜିତିବା ପାଇଁ ମୋତେ ଅସ୍ତ୍ର ଦିଅ, ଯଦି ମୁଁ ହାରିଯାଏ ତେବେ ସ୍ୱର୍ଗକୁ ଯିବା ଲାଗି ନିଶୁଣି ଦିଅ। ଏହାପରେ ରାବଣ ମାଙ୍କ ଠାରୁ ପ୍ରସାଦ ପଣା ପିଇଥାନ୍ତି। ପରବର୍ତ୍ତୀ ଦୃଶ୍ୟ ମହାପ୍ରଭୁଙ୍କର ରାମ ରାବଣଙ୍କର ଯୁଦ୍ଧ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ, ଯାହା ମହାପ୍ରଭୁଙ୍କର ନିକୁମ୍ବିଲା ବଟରେ ଯଜ୍ଞ ମଧ୍ୟ କରାଯାଇଥାଏ। ଯଜ୍ଞର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ତାପରେ ଅଘୋର ବଟ, କଳ୍ପ ବଟ। ଗୋଟିଏ ଅଘୋର କଥା ଯେତେବେଳେ ଆସେ ଆଜ୍ଞା, ସେତେବେଳେ ସେଇ ମନ୍ତ୍ର କଥା ମନେ ପଡ଼ିଯାଇଥାଏ। କେଉଁ ମନ୍ତ୍ର ନା ଗୋଟିଏ ଅଘୋରେଭ୍ୟୋଥ ଘୋରେଭ୍ୟୋ ଘୋର ଘୋର ତରେଭ୍ୟଃ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ସେ ଅଘୋର କଥା ଯେତେବେଳେ ଅଘୋର ବଟ କଥା ଆଜ୍ଞା ଆସେ, କାହିଁକି ନା କୁହାଯାଇଛି ଯେ ଶ୍ରୀ ମାର୍କଣ୍ଡେୟ ମହର୍ଷିଙ୍କର ଆଶ୍ରମରେ ରହିଛି ଅଘୋର ବଟ ଏବଂ ତା ନିକଟରେ ରହିଛି ଶ୍ରୀ ମାର୍କଣ୍ଡେୟ ଶ୍ରୀ ତୀର୍ଥ ମଧ୍ୟ ରହିଛି। ଶ୍ରୀ ମାର୍କଣ୍ଡେୟ ତୀର୍ଥ ଏଇ ବଟବୃକ୍ଷ ଶିବ ତଥା ଅଘୋରୀ ଉପାସକଙ୍କ ପାଇଁ, କାହାଙ୍କର ପାଇଁ ନା ଅଘୋରୀ ଉପାସକଙ୍କର ପାଇଁ ଏ ବଟ ଆଜ୍ଞା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଆଜ୍ଞା। ଏଠାରୁ ଅଳ୍ପ ଦୂରରେ ରହିଥିବା ଏକ ଶ୍ମଶାନ ମଧ୍ୟ ରହିଛି, ତାର ନାମ ହେଉଛି କଟକୀ ପେଣ୍ଠ ଶ୍ମଶାନ। ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେଶ୍ୱର ମହର୍ଷି ସିଦ୍ଧି ଲାଭ କରିଥିଲେ ଆଜ୍ଞା। ପ୍ରଳୟ କାଳରେ ଯେତେବେଳେ ଚାରିଦିଗରେ ଜଳ ଭରିଗଲା, ସେତେବେଳେ ଗୋଟିଏ ବଟପତ୍ରରେ ଶିଶୁ ରୂପରେ ଭଗବାନ ଭାସି ଯାଇ ଶ୍ରୀ ମାର୍କଣ୍ଡେୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ। ଭଗବାନ ନିଜ ପେଟ ମଧ୍ୟରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ ଓ ମହର୍ଷିଙ୍କୁ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ରୂପରେ ଦେଖାଇଥିଲେ ମଧ୍ୟ। ମହାପ୍ରଭୁ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ରରେ ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଏହି ପବିତ୍ର ବଟବୃକ୍ଷ ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେୟ ତପସ୍ୟା କରି ସିଦ୍ଧତା ପ୍ରାପ୍ତି ହୋଇ ମାର୍କଣ୍ଡେୟ ପୁରାଣ ମଧ୍ୟ ଆଜ୍ଞା ରଚନା କରିଥିଲେ। ସେଥିପାଇଁ ଇଏ ବଟର ମଧ୍ୟ ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ଅଘୋର ବଟ, ଯେତେ ଅଘୋରୀ ମାନେ ଆଜ୍ଞା ଆସନ୍ତି ସେଇ ବଟରେ ମଧ୍ୟ ଆସି ତପସ୍ୟା କରି ମହାଦେବଙ୍କର ସିଦ୍ଧତା ପ୍ରାପ୍ତି ହୁଅନ୍ତି, ତାର ମଧ୍ୟ ପ୍ରମାଣ ମିଳିଥାଏ। ଆପଣ ଦେଖୁଛନ୍ତି ସିଂହଦ୍ୱାରର କିପରି ଭାବରେ ଭିଡ଼ ଲାଗିଛି, ଶ୍ରୀକ୍ଷେତ୍ରରେ ଲାଗିଛି ଭିଡ଼। ନୀତି ପୁନିଆ ନୀତି ଜାତ ମହାପ୍ରଭୁଙ୍କର ନୀତି ଭିଡ଼ ଲାଗିଛି ଆଜ୍ଞା। ସବୁବେଳେ ମହାପ୍ରଭୁଙ୍କର କିଛି ନା କିଛି ନୀତିକାନ୍ତି ସ୍ୱତନ୍ତ୍ରତା ରହିଥିଲେ ମଧ୍ୟ ତା ଭିତରେ ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ପୂଜା ପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ଆଜି ଯେହେତୁ ରବିବାର ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରିସାରିଲା ପରେ ଗୋଟିଏ ସୁବର୍ଣ୍ଣର ପଟି ଚତୁଃପାର୍ଶ୍ୱରେ ମଧ୍ୟ ପକାଇ ଦେଉଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ସଜାଇ ଦେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କେବଳ ଘରେ ବସି ଆଜ୍ଞା ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ମହାପ୍ରଭୁ ସଦା ସର୍ବଦା ଆଜ୍ଞା କୃପାମୟ, ସେଥିପାଇଁ ତ ମହାପ୍ରଭୁଙ୍କୁ କୃପା ପାରା ବାର ସଜଲ ଜଲଦୋ ଶ୍ରେଣୀ ରୁଚିର ବୋଲି ମଧ୍ୟ କୁହାଯାଇଛି। ସେ କୃପା ସମସ୍ତଙ୍କୁ ପ୍ରଦାନ କରନ୍ତି। ସେ କୃପାକୁ ଆଜ୍ଞା ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବା କଥା। କିପରି ଭାବରେ ପ୍ରାପ୍ତି ହେବ ଆଜ୍ଞା? ନା ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ଆପଣ କୁହନ୍ତୁ। ମହାପ୍ରଭୁଙ୍କୁ ବାରମ୍ବାର କହିଲା ପରେ ମହାପ୍ରଭୁ ଆଜ୍ଞା ଶୁଣିଥାନ୍ତି। କାହିଁକି ନା କେତେ କଥା ଶୁଣୁଛନ୍ତି ମହାପ୍ରଭୁ, କେତେ ଭକ୍ତଙ୍କର କଥା। କିନ୍ତୁ ଆଉ ଗୋଟିଏ ଜାଗାରେ ଆପଣ କେବଳ ଆପଣଙ୍କର ନାମରେ ଗୋଡ଼ି ବାନ୍ଧି ଦେବେ, ସେ ମଧ୍ୟ ହୋଇଯିବ ତାର ନାମ ସପ୍ତବଟ ଭିତରେ କଳ୍ପବଟ। ଇଏ କଳ୍ପବଟର କଥା ଆଜ୍ଞା ଆସିଥାଏ।
କୁହାଯାଇଛି ଶ୍ରୀକ୍ଷେତ୍ରରେ ଆଉ ଶ୍ରୀମନ୍ଦିରର ପରିସରରେ ପ୍ରଥମ ତଥା ସର୍ବପୁରାତନ ପବିତ୍ର ବଡ଼ବୃକ୍ଷ ହେଉଛି ଏଇ କଳ୍ପବଟ, ଯାହା କଥା ପ୍ରମାଣ ଅନେକ ପ୍ରକାର ଆସିଥାଏ। ଏଇ ବଟବୃକ୍ଷକୁ ନେଇ ଆଜ୍ଞା, ଏଇ ବଟବୃକ୍ଷର କଥା ଆସିଥାଏ। କଳ୍ପବଟ, କଳ୍ପବୃକ୍ଷ ମହାବୃକ୍ଷ, ଦାନ ବୃକ୍ଷ ମହାଫଳ। କଳ୍ପବୃକ୍ଷ ମହାବୃକ୍ଷ, ଦାନ ବୃକ୍ଷ ମହାଫଳ। ଇଏ କଳ୍ପନାକୁ ପୂର୍ଣ୍ଣ କରିଥାନ୍ତି ଆଉ କଳ୍ପ କଳ୍ପ ଧରି ଏଠାରେ ବିରାଜମାନ କରିଛନ୍ତି। କଳ୍ପ ବୃକ୍ଷ ମହାବୃକ୍ଷ, ବୃକ୍ଷ ଭିତରେ ଇଏ ଯେତେ ବୃକ୍ଷ ଆପଣ ଦେଖିବେ ହେଉଛି ମହାବୃକ୍ଷ। କଳ୍ପ ବୃକ୍ଷ ମହାବୃକ୍ଷ, ଦାନ ବୃକ୍ଷ ମହାଫଳ। ଏଠାରେ ଯିଏ ଯାହା ମାଗିଥାଏ ସେ ଦାନ ରୂପରେ ମହାଫଳ ପ୍ରାପ୍ତି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଆପଣ ଦେଖିବେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ସବୁ କିଛି ରହିଛି, ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। ସେଥିପାଇଁ ଏ କଳ୍ପବଟର କଥା ଆଜ୍ଞା ରହିଛି, ଯେଉଁଠାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବତା ରହିଛନ୍ତି ଆଜ୍ଞା। ଏହାର ଉତ୍ତର ଦିଗକୁ ବଟମଙ୍ଗଳା, ପଶ୍ଚିମ ଦିଗକୁ ପଞ୍ଚ ମହାଦେବ, ଦକ୍ଷିଣ ଦିଗକୁ ବଟ ଗଣେଶ କଳ୍ପବଟ, ଦକ୍ଷିଣକୁ ବଟ ମାଧବଙ୍କର ମୁହଁ, ଉତ୍ତରା ଦିଗକୁ ପ୍ରଳୟ କାଳର ଯାହାକି କଳ୍ପବଟ ଶ୍ରୀମନ୍ଦିରର ପରିସରରେ ରହିଅଛି। ଏହାକୁ ମନରେ କଳ୍ପନା କରିବା ମାତ୍ରକେ ମନବାଞ୍ଛା ପୂର୍ଣ୍ଣ ହୋଇଯାଇଥାଏ ମଧ୍ୟ କୁହାଯାଇଥାଏ। ସତ୍ୟଯୁଗରେ ଏହି କଳ୍ପବଟ ସ୍ୱର୍ଗରେ ଥିଲା, ଏବେ କଳିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଯାହା କଥାରେ ଆସିଥାଏ, ସତ୍ୟଯୁଗେ କଳ୍ପବଟ ସ୍ୱର୍ଗପୁରେ ଥିଲା, କଳି ଯୁଗେ ଶ୍ରୀକ୍ଷେତ୍ରରେ ତାହା ତ ରହିଲା। ସମସ୍ତଙ୍କ କଳ୍ପନାକୁ ପୂର୍ଣ୍ଣ କରିବଟ ନାମ ହୋଇଅଛି ତାର କଳ୍ପବଟ। ମନ ଭିତରେ ଯାହା ତୁମ୍ଭେ ଚିନ୍ତନ କରିବ, ସଂକଳ୍ପ କରିଣ ତାହା ପ୍ରଭୁଙ୍କୁ ଜଣାଇବ। ପ୍ରଭୁ ଜାଣି ତାହାର ଯେ ଫଳ ଦେବେ ହରି, ସେଠାରେ ପ୍ରାପ୍ତି ହୋଇ ଯିବ ସ୍ୱର୍ଗପୁରୀ। ମହାପ୍ରଭୁଙ୍କର ଯାହା କଳ୍ପନା ଯିଏ ଯାହା କରିଥାଏ ଆଜ୍ଞା, ସେ ପ୍ରାପ୍ତି ହୋଇଥାଏ କଳ୍ପବଟ ପାଖରେ। ଅପୁତ୍ରିକ ପୁତ୍ର ପାଏ, ନିର୍ଧନୀ ହୁଏ ଧନୀ, ଅଜ୍ଞାନୀ ଜ୍ଞାନ ପ୍ରାପ୍ତ ଏ କଳ୍ପବଟ ଜାଣି। ଅଜ୍ଞାନୀ ଜ୍ଞାନୀ ହୋଇଯାଇଥାଏ, ଅପୁତ୍ରିକ ପୁତ୍ର ପାଇଥାଏ, ନିର୍ଧନୀ ଧନୀବାନ ହୋଇଯାଇଥାଏ କଳ୍ପବଟର ମହିମାରେ ଆଜ୍ଞା। କେ କହିବ ମହିମା ସେ କଳ୍ପବଟର, ଯହିଁ ବିରାଜିତ ଛନ୍ତି ବଟ ନାରାୟଣ। ଯେଉଁଠାରେ ବଟ ନାରାୟଣ ରୂପରେ ତାଙ୍କୁ ପୂଜା କରାଯାଇଥାଏ, ଯାହାଙ୍କ ମୂଳରେ ବ୍ରହ୍ମା ମଧ୍ୟେ ବିଷ୍ଣୁ ଦେବ, ଶିଖରରେ ପୂଜା ପାଉ ଛନ୍ତି ମହାଦେବ। ଯାହାଙ୍କର ଆପଣ ଦେଖିବେ ଟିକେ ବଟ ବୃକ୍ଷ ମୂଳରେ ଯେଉଁ ଆପଣ ଦେଖିବେ ବଟ ଗଣେଶଙ୍କର ଉପରେ ଯିବା ପାଇଁ ବଟ ବୃକ୍ଷ ଯେଉଁ ରହିଛି, ସେଠାରେ ଯିବେ, ପଛପଟରେ ଦେଖିବେ ବ୍ରହ୍ମାଙ୍କର ଛୋଟିଆ ବିଗ୍ରହ ମଧ୍ୟ ଅଛି, ପୂଜା ପାଉଛନ୍ତି। ମୂଳରେ ବ୍ରହ୍ମା, ମଧ୍ୟେ ବିଷ୍ଣୁ, ଅଗ୍ରରେ ସର୍ବାଗ୍ରରେ ପୂଜା ପାଉଛନ୍ତି ମହାଦେବ। ମୂଳେ ପୂଜା ପାଉଛନ୍ତି ବ୍ରହ୍ମା ଯେ ସଦା ଥାଇ, କଳ୍ପନାକୁ ପୂର୍ଣ୍ଣ ହୁଏ ତାଙ୍କୁ ଦେଖିଦେଇ। ତାଙ୍କୁ ଦେଖିଦେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଅପୂର୍ବ ଚକାଚକା ନୟନ, ତା ସହିତ ଆପଣ ଭକ୍ତ ବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଯାଉଛନ୍ତି। କା ଭିତରେ କ'ଣ ମହାପ୍ରଭୁଙ୍କୁ କିଏ ଦର୍ଶନ କରିବା ପାଇଁ ଆସିଛନ୍ତି ତ କିଏ ମହାପ୍ରଭୁଙ୍କୁ କେତେ କଥା କହିବାକୁ ଆସିଛନ୍ତି, କେହି ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ ଆସିଛନ୍ତି। ସେଇ ଲୋଭରେ ଆଜ୍ଞା ଯେକୌଣସି ଆଜ୍ଞା ବାହାନା ହେଉ ଆଜ୍ଞା, ସେଇ ବାହାନାରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତୁ। ମହାପ୍ରଭୁଙ୍କୁ ଦେଖିବାକୁ ଭୁଲନ୍ତୁ ନାହିଁ। ମହାପ୍ରଭୁଙ୍କୁ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ ସ୍ୱତନ୍ତ୍ର ଭାବର ସହିତ କ'ଣ ରହିଛି। ମହାପ୍ରଭୁ କେବଳ କେବଳାତି କେବଳ କେବଳ ମହାପ୍ରଭୁ ଆପଣଙ୍କର ପାଇଁ, ଭକ୍ତବୃନ୍ଦ ପାଇଁ ଏଠାରେ ବିରାଜମାନ କରିଛନ୍ତି। କଳି ଯୁଗେ ବିରାଜିତ ମହାପ୍ରଭୁ କ'ଣ ପାଇଁ ନା ମହାପ୍ରଭୁ ଦୁଇ ହାତକୁ ଟେକି ଦେଇ ବିରାଜମାନ କରିଛନ୍ତି କେବଳ ଶରଣ ପଞ୍ଜରମାନଙ୍କୁ ରକ୍ଷା କରିବା ପାଇଁ। ସେଥିପାଇଁ ତ କୁହାଯାଇଛି କଳିଯୁଗେ ବୌଦ୍ଧ ଅବତାରେ ମହାପ୍ରଭୁ, କଳିଯୁଗରେ ବୌଦ୍ଧ ଅବତାରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଦୁଇ ହାତକୁ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। କଳିଯୁଗେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ଏଠାରେ ମହାପ୍ରଭୁ ଶରଣ ଯାଚୁଛନ୍ତି ଆଜ୍ଞା। ଆମ ଭଳି ମୂଢ଼ ମାନବ ଯଦି ବୁଝିପାରିବେ ଏ ଶରଣ ପଞ୍ଜରକୁ ଶରଣ ନ ପଶିବା ପାଇଁ, ତାହେଲେ ଏ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ କିଛି ଲାଭ ନାହିଁ ଆଜ୍ଞା। ଶରଣ ଯିଏ ଦେଉଛି ତା ପାଖକୁ ଯାଅ ଆଜ୍ଞା। ଯାହା ପାଖରେ କିଛି ଅଛି ତା ପାଖକୁ ଗଲେ ମାଗିଲେ ଆଜ୍ଞା ପ୍ରାପ୍ତି ହେବ। ଯାହା ପାଖରେ କିଛି ନାହିଁ ତା ପାଖକୁ ମାଗିଲେ ନିରାଶ ହେଇଯିବେ ସିନା, ଆଶା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି, ଆଶା ଯାହା ଆପଣ କରିକି ଯାଇଥିବେ ଆଶାର ପୂର୍ଣ୍ଣତା ପ୍ରାପ୍ତି ହେବନି। ଆଶାର ପୂର୍ଣ୍ଣତା କେତେବେଳେ ପ୍ରାପ୍ତି ହେବ? ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଆପଣ ଡାକିବେ। ଆଶା ପୂର୍ଣ୍ଣ ହୋଇଥାଏ ମହାପ୍ରଭୁଙ୍କର ଡାକିବା ଦ୍ୱାରା। ଆମର ଆଶା ମହାପ୍ରଭୁ ରୁହନ୍ତୁ, ଆଉ କିଛି ଆଶା କରନ୍ତୁ ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଆଶ୍ରୟ କଲେ ସବୁ କିଛି ଆପଣ ପ୍ରାପ୍ତି ହୋଇଯିବେ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ, ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ସମ୍ବରଣାର୍ଥେ ଆପଣ ଯାହା ଚିନ୍ତା କରୁଥିବେ ତାହା ଆଜ୍ଞା ପ୍ରାପ୍ତି ହେଇଯିବ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ରବିବାର, ଆପଣ ନିଶ୍ଚିତ ଭାବରେ ଘରେ ଥିବେ, ସେଥିପାଇଁ ମହାପ୍ରଭୁଙ୍କର ନାମକୁ ନିଅନ୍ତୁ, ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ଆଜ୍ଞା କ'ଣ ହୋଇଥାଏ ନା କଳିଯୁଗ କେବଳ ନାମ ଆଧାରା, କଳିଯୁଗରେ ନାମ ଦ୍ୱାରା ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେ ଆସନ୍ତୁ ମହାପ୍ରଭୁଙ୍କର ନାମ ନେବା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ମନ ଭିତରେ ସ୍ମରଣ କରି ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।